ବସଷ୍ଟାଣ୍ଡରେ ଠିଆ ହୋଇଥିବା ବସ୍ରେ ଲାଗିଲା ନିଆଁ। କେଇ ମିନିଟ୍ରେ ଜଳିଗଲା ସମ୍ପୂର୍ଣ୍ଣ ବସ୍। ବସ୍ରେ ଲାଗିଲା ନିଆଁ। କଟକ ପାଲିଆମଣ୍ଡପ ସ୍ଥିତ ପୁରୀ ବସଷ୍ଟାଣ୍ଡରେ ବସ୍ରେ ନିଆଁ ଲାଗିଛି। ହଠାତ୍ ହୁତୁହୁତୁ ହୋଇ ଜଳି ଉଠିଲା ବସ୍। ଚାହୁଁ ଚାହୁଁ କେଇ ମିନିଟ୍ରେ ଜଳିଗଲା ସମ୍ପୂର୍ଣ୍ଣ ବସ୍। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ କର୍ମଚାରୀ। ସୂଚନାଯୋଗ୍ୟ ଯେ କଟକରେ ଥିବା ପୁରୀ ବସଷ୍ଟାଣ୍ଡରେ ଠିଆ ହୋଇଥିବା ସମୟରେ ବସ୍ରେ ଅଗ୍ନିକାଣ୍ଡ ହୋଇଛି। ଶ୍ରୀମନ୍ଦିର ନାମକ ବସ୍ ଷ୍ଟାଣ୍ଡରେ ଠିଆ ହୋଇଥିବା ବେଳେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଯୋଗୁଁ କେଇ ମିନିଟ୍ ଭିତରେ ସମ୍ପୂର୍ଣ୍ଣ ବସ୍ଟି ଜଳିଯାଇଛି। ତେବେ ନିଆଁ ଲାଗିଥିବାର ପ୍ରକୃତ କାରଣ ଅସ୍ପଷ୍ଟ ଅଛି। Bureau report, Omkar TV.